ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଯଦି କହିବାରେ କିଛି ଭୁଲ ହେଇଯାଇଥାଏ ବା କେଉଁଠି କିଛି ଭୁଲ ତ୍ରୁଟି ରହୁଥାଏ, ତାହେଲେ ଦୟାକରି ଆମକୁ କ୍ଷମା କରିଦେବେ। ବେଡ଼ସିଟ୍ ସାଙ୍ଗମାନେ ଟିକେ ଚେଞ୍ଜ କରିଦେଉଛି। ଏଇଟା କାଢ଼ିକି ସେଠି ପକେଇକି ସଫା କରିବି। ଆଉ ଏଇଟା ଏଇଠି ପକେଇ ଦେଉଛି। ବାହାର ସବୁ କାମ ସରିଗଲାଣି। ଲାଟ୍ରିନ୍ ବାଥରୁମ୍ ସଫା କରିଦେଇଛି, ବାସନ କୁସନ ମାଜି ଦେଇଛି। ପାଣି ଆସିଲାଣି, ପାଣି ଭିତରେ ଚାଲିଛି। ମୁଁ ବି ବେଡ଼ସିଟ୍ ଟିକେ ଚେଞ୍ଜ କରିକି ଗଦି ଫଦି ଟିକେ ଝଡ଼ାଝଡ଼ି କରିଦେବି। ଘର ଓଳାଓଳି କରି ମୁଁ ଘର ଟିକେ ଆଜି ପୋଛିବି, ଟିକେ ପରିଷ୍କାର କରିଦେବା। ନିଜେ ନୂଆ ବର୍ଷ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବା। ଘର ଦ୍ୱାର ସଜାଡ଼ି ଦେବା ଟିକେ ବେଡ଼ଟା। ଛୁଆ ଘର ବେଡ଼ସିଟ୍ ଯାକ ପୁଅଟା ତ ବେଶୀ ଅପରିଷ୍କାର କଲେ, ଯୁଆଡ଼େ ବୁଲିକି ଆଉଛି ତାକୁ ବି ଗୋଡ଼ ହାତ ନ ଧୋଇକି ପଳେଇ ଆସିଲା। ସେ ପକେଇଦେବା ଟିକେ। ଏଠି ମୋର ବେଡ଼ସିଟ୍ କାଢ଼ିକି ସାଙ୍ଗମାନେ ଝଡ଼ାଝଡ଼ି କରିକି ଏଠି ପକେଇ ସଫା କରିବି। ଏପଟେ ରଖିଦେଇଛି, ସଜାସଜି କରିଦେଇଛି, ତକିଆ ଫକିଆ ପକେଇ ଦେଇଛି। ଏବେ ଚାଲନ୍ତୁ ଯିବା ଘର ଦ୍ୱାର ଟିକେ ଝାଡ଼ୁ କରିକି ପୋଛାପୋଛି କରିଦେବା। ଏବେ ମୋର ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିଦେଲି ସାଙ୍ଗମାନେ, ଝାଡ଼ିକି ଏଠି ପକେଇ ଦେଇଛି। ଆଉ ବେଡ଼୍ ଫେଡ଼୍ ସବୁ ସଜାସଜି କରିଦେଲି। ଏବେ ଖାଲି ବାକି ରହିଲା, ଚାଲନ୍ତୁ ଯିବା ଘର ଫର ଟିକେ ଝାଡ଼ୁ କରିଦେବା। ଝାଡ଼ୁ କରି ଟିକେ ପୋଛାପୋଛି ଲଗେଇଦେବା, ବହୁତ ସଫା କରିକି ଗାଧେଇବା। ଘର ଦ୍ୱାର ମୋର ଷ୍ଟାର୍ଟ ହେଲେ ସାଙ୍ଗମାନେ, ଧୋଇବି କ'ଣ, ଘରଟା ପୋଛିବି। ବେସିନ୍ ଫେସିନ୍ ଟିକେ ମଜାମଜି କରିଦେଲି ସାବୁନ ମାରିକି। ଘରଟାକୁ ଟିକେ ଧୋଇଦେବା। ପାଣି ପଡ଼ିକି ଛିଟା ହେଇକି ପୁରା ଅପରିଷ୍କାର ହେଇଯାଉଛି। ଧୋଇ ଧୁଆ ଦେଇକି, ଧୁଆ ଧୁଇ କରିସାରିକି ବେସିନ୍ ଫେସିନ୍, ତାପରେ ଘର ଫର ପୋଛିଦେବି। ପୋଛି ସାରିକି ଯିବି ଗାଧେଇବି, ସଫାସଫି ଟିକେ କରିବି, ଗାଧେଇକି ଆସିବି, ତାପରେ ଠାକୁର ପୂଜା କରିବି। ତାପରେ ଦେଖିବା ରୋଷେଇବାସ କେମିତି କ'ଣ ରହୁଛି ଆଉ ଆଜି କେମିତି କ'ଣ କଟୁଛି। ଆଉ ସ୍କୁଲ ତ ଛୁଟି ଅଛି, ଧାନ କଟା ଛୁଟି ଦିଆହେଇଛି। ଆଉ ପୁଅର ଘରେ ବାସ ନାହିଁ, ତାର ଯାଇ ଖାଲି ପଦାରେ ବୁଲୁଛି। ଆଉ ଡାକିକି ଆସିଲି, ଛୁଆମାନେ ଖେଳୁଛନ୍ତି, ସେ ଆଉ ଘରେ ରହୁନି, ତାଙ୍କୁ ଦେଖି ସିଏ ପଳଉଛି। ପଦାରେ ଯାଇକି ବୁଲୁଛି। ଆଉ ଡାକିଲି ଯେ କହିଲା, ମୁଁ ଏଇନେ ଯିବିନି, ଆଉ ଟିକେ ଗଲେ ଯିବି, ଖାଇନି କିଛି, ଯିବି। ବ୍ରସ୍ କରିଦେଇକି ନେଇକି ବୁଲୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଘର ଟିକେ ପୋଛାପୋଛି କରିଦେବା, ପରିଷ୍କାର ଟିକେ କରିଦେବା। ଧାନ ଗୁରା ବି ରଖା ହେଇଥିଲା ଯେ ଘାସ ଗୁଡ଼ାକ ଉଡ଼ୁଥିଲା, ଚାରିଆଡ଼େ ଘର ହେଇଥିଲା, ସଫା ପୋଛି ନଥିଲି, କାଲି ଖାଲି ଝାଡ଼ୁ କରିଦେଇଥିଲି। ଆଜି ସବୁ ପୋଛାପୋଛି କରିଦେଲି। ଆଉ ଭାଙ୍ଗି ଯାଇଛି ଘର ପୋଛାଟା ଯେ ତା ବେଣ୍ଟଟା ଛୋଟିଆ ଖଣ୍ଡେ, ବାପା ପାଇପ୍ ଖଣ୍ଡେ ଲଗେଇ ବାନ୍ଧି ଦେଇଛନ୍ତି, ପୋଛିବାକୁ ସୁବିଧା ହେଉନି। ଟିକେ ପକେଇ ଦେଇଛି ପାଣିରେ। ତ ଘର ପୋଛା ସାଙ୍ଗମାନେ ମୋର ଏବେ ସରିଗଲା। ଚାରିଆଡ଼େ ପୋଛାପୋଛି କରିଦେଲି, ପରିଷ୍କାର ପରିଚ୍ଛନ୍ନ। ଫ୍ୟାନ୍ଟା ଟିକେ ଦେଇଦେବା, ଶୁଖିଯିବ। ଡାଇନିଂ ହେରିକା ସବୁ ପୋଛାପୋଛି କରିଦେଇଛି, ସବୁଆଡ଼େ ପୁରା ପରିଷ୍କାର ହେଇଯାଇଛି। ଏପଟ ରୁମ୍ ବି ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ବାହାର ପାହାଚ ଫାହାଚ ସିଡ଼ି ସବୁ ପରିଷ୍କାର କରିଦେଇଛି। ରୋଷେଇ ଘର ବି ଚାରିଆଡ଼େ ପୋଛାପୋଛି କରିଦେଇଛି। ବାସନ କୁସନ ଥିଲା, ମଜାମଜି କରି ଚାରିଆଡ଼େ ପରିଷ୍କାର କରି। ଚାଲନ୍ତୁ ଗେଟ୍ ଦେଇଦେବା, ଯିବା ଗାଧେଇବା। ଦେଇଦିଏ ଗେଟ୍ଟା, ଗେଟ୍ଟା ଦେଇଦେବା। ଆମେ ଆସିକି 10ଟା 10 ହେବ। ମୋର ଏବେ ପୋଛାପୋଛି ଘର ଦ୍ୱାର ସବୁ କାମ ସରିବା। ବାଲ୍ଟିରେ ବତୁରେଇଛି କପଡ଼ା ପତ୍ର, ବେଡ଼ସିଟ୍ ଫେଡ଼ସିଟ୍ ସଫାସଫି କରି ଗାଧେଇ ପାଧେଇକି ଆସିବା। ଗାଧୁଆ ପାଧୁଆ ସରିଲି ସାଙ୍ଗମାନେ ମୋର। ଏବେ କପଡ଼ା ପତ୍ର ସଫା କରିକିନି ଆସିକି ଟିକେ ଖରା ନାହିଁ ଆଜି, କାଆଁଳିଆ ପୁରା, କୁହୁଡ଼ି କୁହୁଡ଼ି ଖାଲି ହେଇଛି ଅନ୍ଧାର। ଶୁଖେଇଦେବା, ଗଲେ ଯିବି ଠାକୁର ପୂଜା କରିକି ରୋଷେଇବାସ କରିବି। କାମ ଜମା ସରୁନି। ଏଇ ଛୁଆ ଗୁଡ଼ା ଖାଲି କେରେ କାରେ ଚେରେ ଚାରେ ଖାଲି ହେଉଛନ୍ତି। ଭିଡ଼ିଓ ଦେଖି ବନେଇ ଦେଉନାହାନ୍ତି, ଚେଁ ଚେଁ ଚବର ଚବର।
ଟିକେ ଟିକେ ମାରିଦେବା, ନହେଲେ ପବନରେ ଉଡ଼େଇ ପବନ ହେଉଛି ଜୋରେ। କୋଉଟା କୁଆଡ଼େ ଯାଇଛି ବୁଲି, ତାର ପତା ଅନ୍ତ ଅନ୍ତ ନାହିଁ, କୁଆଡ଼େ ଯାଇଛି ତାର। ଠାକୁର କ୍ରିମ୍ ପାଉଡ଼ର ଟିକେ ଲଗେଇବି, ସିନ୍ଦୁର ଟିକେ ଲଗେଇବି, ଠାକୁର ଟିକେ ପୂଜା କରି ତମ ରୋଷେଇବାସ ପୁଣି ହେବ ଖାଇ। ବାଜା ସାଉଣ୍ଡ ଶୁଭୁଛି, ମାନେ ଗାଁକୁ ହାତୀ ଆସିଛି ବୋଧେ ସାଙ୍ଗମାନେ। ଲୋକ ପାଟି କରୁଛନ୍ତି, ଆଡ଼େ ପେହେଁକାଳି ବାଜା ବି ବଜାଉଛନ୍ତି। ମୋର ଏଠି ଭାତ ବସିଛି, ଆଉ ହେଲା ଏଠି ପୁଅ ଯାଇଥିଲା ଚିକେନ୍ ଆଣିବାକୁ, ଚିକେନ୍ ଆଣିଛି। ଆଉ ଗୋଟେ ଆଳୁ କାଟିକି ମୁଁ ରଖିଦେଇଛି। ମସଲା ଏଠି କଷଉଛି। ତା ବାପା ପଇସା ପଠେଇଥିଲେ, ଯାଇକି ଚିକେନ୍ ନେଇ ଆସିଛି। ତ ମୁଁ ଚିକେନ୍ ତରକାରୀ ରାନ୍ଧୁଛି। ହାତୀ ବୋଧେ ଗାଁକୁ ଆସିଛି ନା କ'ଣ, ସେଥିପାଇଁ ସବୁ ହୋ ହାଲା ହେଉଛନ୍ତି ଗାଁରେ। ଆଉ ପେଙ୍କାଳି ରଖିଛନ୍ତି, ବଜାଉଛନ୍ତି, ମାନେ ଜଣେଇ ଦେଉଛନ୍ତି ସମସ୍ତଙ୍କୁ କି ହାତୀ ଆସିଛି କହିକି। ତରକାରୀ ରାନ୍ଧିଦେବା ଆମେ। ଦେଖିବା, ମସଲା ଏବେ କଷେଇ ହେଇଗଲାଣି। ଏବେ ଧୋଇକି ରଖିଥିଲି ଚିକେନ୍, ତାକୁ ପକେଇଦେବା। ପାଟି କରୁଛନ୍ତି। ଆଉ ଆଳୁ ଧୋଇକି ରଖିଥିଲି, କାଟିକି ଥରେ ଧୋଇକି ପାଣି ଦେଇକି ରଖିଦେଇଥିଲି। ଆଳୁ ଆଉ ଚିକେନ୍ ଏକାଥରେ ପକେଇଦେବା। କଞ୍ଚା ଆଳୁ ତେଲରେ ତାକୁ ଭାଜିବି ଆଜି ମୁଁ। ଏକାଥରେ ଚିକେନ୍ ଆଳୁ ସହ ପକେଇବି। ଚାଲନ୍ତୁ, ତାକୁ ଟିକେ ପକେଇଦେବା। ଧାନ ଫାନ ସବୁ ପଦାରେ ଥୁଆ ହେଉଛି, ଖଳା ବାରେ ସବୁ କରୁଛନ୍ତି। ଖାଇବାକୁ ହାତୀ ଆସିଛି ଆଉ ପକେଇଦେଲି, ସେଠି କଷେଇ ହେଇଥାଉ। ବାସନ କୁସନ କିଛି ପଡ଼ିଛି, ଡେକ୍ଚି ଫେକ୍ଚି ଟିକେ ତାକୁ କଢ଼େଇକି ଯାଉଛି ମଜା ମଜି କରିଦିଏ। ଜଣଙ୍କର 2 ପିସ୍ ଲେଖା, ତୋର 2 ପିସ୍, ଦିଦିର 2 ପିସ୍, ମୋର ଗୋଟେ ପିସ୍ ଆଉ।
1 2 1 2।
ହୁଁ।
ଆଉ ଗୋଟେ ଏକ୍ସଟ୍ରା।
ହୁଁ।
ତ ଦେଖିପାରୁଥିବେ ଆପଣମାନେ, ମମି ଏଠି ଦିଦି ପାଇଁ ଆଉ ମୋ ପାଇଁ, ଦିଦି ପାଇଁ ଯେଉଁ ସବୁ ଦିଦିକୁ ଦେଇଛନ୍ତି, ଏଠି ମମିଙ୍କ ପାଇଁ ବି ବାଢ଼ି ଦେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ଖାଇବା କଷା।
ଦେଖିବା ଖାଇବା କଥା। ଚାଲନ୍ତୁ ଦେଖିବା ଚିକେନ୍ ତରକାରୀର ଅବସ୍ଥା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଇଛି। ଏଠି ଗ୍ୟାସ୍ ବାହାର କରିଦେଇଛି, ଆକୁ ଏବେ ରଖିଦେବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ମଜା ଧୁଆ କରିଦେବା। ଆଉ ହେଲା ଏଇଠି କିଛି ବାସନ ପଡ଼ିଛି, ତାକୁ ସବୁ ମଜାମଜି କରିଦେବା। ଚାଲନ୍ତୁ, ସବୁ ମଜାମଜି କରିଦେବା। ତାକୁ ଟିକେ ରଖିଦେବି ଟିକେ କରିକି, ନହେଲେ ଗଡ଼ିଯିବ। ତାକୁ ଟିକେ ଚକିଆ ଦେଇକି ରଖିଦେଉଛି, ନହେଲେ କଡ଼େଇଟା ଗଡ଼ ଗଡ଼ ହେଉଛି ନା, ଗଡ଼ି ଗଲେ ଢଳିଯିବ। ଘୋଡ଼େଇ ଦେବା। ସବୁ କାଢ଼ି ଗୁଡ଼ା ମଜାମଜି କରିଦେବା। ଆଇଁଷଟା ଖାଇବାକୁ ଯେତିକି ସୁଆଦ, ଆଉ ପରିଷ୍କାର କରିବାଟା ସେତିକି କଷ୍ଟ। ପରିଷ୍କାର ପରିଚ୍ଛନ୍ନ କରିଦେବା, ଗ୍ୟାସ୍ ଫ୍ୟାସ୍ ମାଜିଦେବା। ପାଣି ହାତ ମାଇଲା ମାନେ ଥଣ୍ଡା କାଦୁଆ ହେଇଯାଉଛି ପାଣି ହାତ ହେଲା ମାନେ। ଆଉ କାମ କରୁଥିଲେ କାମ କରୁଥିବ, କିଛି ନାହିଁ, ଏମିତି ଭଲ ଲାଗୁଛି। ଟିକେ ଯଦି ବସି ପଡ଼ିଲ, ଆଉ ଉଠିକି ଆସିକି କାମ କରିବାକୁ ଇଚ୍ଛା ହେଉନି, ଏତେ ଶୀତ ଲାଗେ, ଥଣ୍ଡା ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଗ୍ୟାସ୍ ଫ୍ୟାସ୍ ପୋଛି ବାସନ କୁସନ ମଜାମଜି କରିଦିଏ। ଟିକେ ପରିଷ୍କାର ପରିଚ୍ଛନ୍ନ ରୋଷେଇ ଘର କରିଦେବା, ମନକୁ ଟିକେ ଶାନ୍ତି ମିଳିବ। ଟିକେ ବତୁରେଇ ଦେଇ ସାବୁନ ମାରିକି ମାଜିକି ଟିକେ ସ୍ଲାବଟା ପୋଛିଦେବା, ତାପରେ ଗ୍ୟାସ୍କୁ ମାଜିଦେବା। ତ ଏବେ ମୋର ବାସନ କୁସନ ସବୁ ମଜାମଜି ସରିଗଲା। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କରିଦେଲି, ଉପର ସ୍ଲାବ୍ କାନ୍ଥ ସବୁ ପୋଛାପୋଛି କରିଦେଲି, ବାସନ କୁସନ ମାଜିକି ପରିଷ୍କାର, ମେସିନ୍ ବି ମଜାମଜି କରିଦେଲି, ସବୁ ଏବେ ପରିଷ୍କାର ହେଇଯାଇଛି। ଏବେ ସବୁ କ୍ଲିନ୍। ଏବେ ଟିକେ ରୋଷେଇ ଘରଟା ଶାନ୍ତି ଶାନ୍ତି ଲାଗୁଛି। ତ ଭାତ ଏଠି ବାଢ଼ି ସାଙ୍ଗମାନେ ଖାଇବାକୁ, ଭାତ ଆଉ ଚିକେନ୍ ଆମେ ଖାଇବୁ ମା ଛୁଆ ସାଙ୍ଗ ହେଇକି। ପୁଅ ଟିକେ ଖଟ ଉପରେ ଗଡ଼ୁଛି, ତାକୁ ଡାକୁଛି ଆସେ ଆସେ, ସେ ଉ ଆ ହେଉଛି, ଆସେ ଆସେ ବୋଲି ଆସୁନି। ଆଜି ଚାଲନ୍ତୁ ଆମେ ଖାଇଦେବା, ଥଣ୍ଡା ହେଇଯିବ ନହେଲେ। ଶୀତ ଦିନ ପାଡ଼ୁ ବାଡ଼ୁକା ଭାତ ଥଣ୍ଡା, ଟିକେ ଉଷୁମ ଉଷୁମ ଅଛି, ଏବେ ଟିକେ ଖାଇଦେବା। ଆସେ ମା, ଖାଇଦେବା।
ବାପା ତ ନାହାନ୍ତି, ସେ ତ ବାହାରେ ରହୁଛନ୍ତି, ଆଉ ଆମେ ଏକୁଟିଆ ମା ପିଲା ଖାଇବୁ। ଆଉ ଚିକେନ୍ ଫିକେନ୍ ହେଲେ ଟିକେ ତାଙ୍କ କଥା ବେଶୀ ମନେ ପଡ଼ୁଛି। ଆଉ ସେ ଥିଲେ ସାଙ୍ଗ ହେଇକି ଟିକେ ଖାଇଥାନ୍ତୁ।